କଟକ ସହରର ରାଣୀହାଟ ନିକଟ ଶଗଡ଼ିଆ ସାହି ପ୍ରଫେସର ଯୁବକ ସଂଘ ପକ୍ଷରୁ ଏକ ହନୁମାନ ମୁଖା ମେଲଣର ଆୟୋଜନ କରାଯାଇଛି। ଏହି ମେଲଣରେ ବିଶେଷ ଆକର୍ଷଣ ଥିଲେ ବାହୁବଳୀ ହନୁମାନ।
और मनोरथ जो कोई लावै, सोई अमित जीवन फल पावै।
ବାହୁବଳୀ ହନୁମାନ ମୁଖା ପିନ୍ଧି ସାହି ପରିକ୍ରମା କରିବା ସହ ନିଜର କଳା ପ୍ରଦର୍ଶନ କରିଥିଲେ କଳାକାର। ଏହି ମୁଖା ମେଲଣରେ ଚଳିତ ବର୍ଷ 14ଟି ମୁଖା ସାମିଲ ହୋଇଥିଲା। ରାଣୀହାଟ ପୂଜା ମଣ୍ଡପ ନିକଟରୁ ହନୁମାନ ମୁଖା ପୂଜା ପାଇବା ପରେ ସେଠାରେ ବିଶାଳ ଶୋଭାଯାତ୍ରାରେ ବାହାରି ଶଗଡ଼ିଆ ସାହି ପ୍ରଫେସରପଡ଼ା ପରିକ୍ରମା କରିଥିଲେ। ହରିୟାଣାରୁ ଆସିଥିବା ଏହି 8 ଫୁଟର ବାହୁବଳୀ ହନୁମାନଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଜମିଥିଲା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।